ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, କୋଟି ବିଶ୍ୱର ଯିଏ ହେଉଛନ୍ତି ମହୁଡ଼ମଣି, ତାଙ୍କ ଚରଣାର ବିନ୍ଦରେ ଶତ ଶତ ପ୍ରଣାମ ଜଣାଉଛି ଏବଂ ଏ ଅଧୋପତନ ସମାଜର କିଭଳି ଭାବରେ ପୁଣି ଉଜ୍ଜୀବିତ ହେବ, ସନାତନ ଧର୍ମ କିଭଳି ଭାବରେ ଜାଗ୍ରତ ହେବ ଏବଂ ଗ୍ରାମ ଗ୍ରାମରେ ସେଇ ଭାଗବତ ଟୁଙ୍ଗିରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବେ, ସେଇ ଚେଷ୍ଟାରେ ଆମେ ରହିବା ଆଉ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ଜଣାଇବା, ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଆସନ୍ତୁ, ଆଜିର ଶେଷ ଅଧ୍ୟାୟ ଜନ୍ମାଷ୍ଟମୀ ବ୍ରତ କଥାର ଆପଣମାନଙ୍କ ପାଖରେ ମୁଁ ପ୍ରକାଶ କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ କିଭଳି ଭାବରେ ଦେବକୀ ଏବଂ କଂସାସୁର କଥୋପକଥନ ହେଉଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ପ୍ରକାଶ କରିବି। କଂସ ତାର ଭଉଣୀ ଆଗରେ ନିଜର ଯେତେକ ଭୁଲ ସ୍ୱୀକାର କରିଛି ଏବଂ ଅନୁତାପରେ ଭାଙ୍ଗି ପଡ଼ୁଛି। ଯେତେବେଳେ ସେ ତାର ଯିଏ ଶତ୍ରୁ, ଦେବୀ ମା କହିଦେଇଛନ୍ତି, ତୁ ମୋର ଶତ୍ରୁ, ମୁଁ ନୁହଁ। ଏମନ୍ତେ ରଜନୀ ପାହିଲା, କଂସ ମନ୍ଦିରେ ବିଜେ କଲା, ଅସୁର ଗଣକୁ ବସାଇ କହି ବିଶ୍ୱାସ କରାଇ, ଶୂନ୍ୟେ ଚଣ୍ଡିକା ଯାହା ବଣି ସବୁ କହିଲେ ପରମାଣି। କଂସର ଦେଖିଣ କାତର ଅସୁର କହନ୍ତି ଉତ୍ତର, ଏମନ୍ତ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ, ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ ତାଙ୍କର ପୁରାଇବୁ କାଳ, ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ତୋ ବୁଲେ କରିବେ ସଂଗ୍ରାମ, ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହନ୍ତି ସରିସମ। ତୋହର ଧନୁ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ, ଜୀବନ ପାଇଁ ଛାଡ଼ି ରଣେ ଦେବେ ପଳାନ୍ତି ବଣେ ବଣେ। କେ ପିନ୍ଧି ନ ପାରଇ ବସ୍ତ୍ର, କାହାର ଭୟେ ଫିଟେ କେଶ, ନିଶତେ ପଳାବନ୍ତି ଯହୁଁ ନ ମାରି ତାକୁ ଦୟା ବହୁ। ଜୀବନ ପାଇ ତୋର ଆଶା ସେ ତୋର କରିବଟି କିସ? ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ବାସୁଦେବ, ଆପଣା ସୁଖେ ସେ ରହନ୍ତି ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ, ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ ମିଛେ କହିଲେ ଦେବଗଣ, ବ୍ରହ୍ମା ଯେ ଥାଇ ତୋର ସୁଖେ ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। ଏଇଭଳି ଭାବରେ ଅସୁରମାନେ କଂସାସୁରକୁ ଧୈର୍ଯ୍ୟ ଆଉ ସାହସ ଦେଉଛନ୍ତି। ତୁମେମାନେ କ'ଣ, ତୁ କାହିଁକି ଏତେ ଦୁଃଖ କରୁଛୁ ହେ କଂସ ରାଜା? ତୁମେ ଧୈର୍ଯ୍ୟ ଧର, ତୁମକୁ ଦେବତାମାନେ ତ ଭୟ କରନ୍ତି। ବ୍ରହ୍ମା ତ ସବୁବେଳେ ଯୋଗ ଧ୍ୟାନରେ ବ୍ୟସ୍ତ, ଆଉ ବିଷ୍ଣୁ ସେ ତ ସବୁବେଳେ କ୍ଷୀରସାଗରରେ ଶୟନ କରିଥାନ୍ତି। ତୁମର ବା ଆଉ କିଏ କ'ଣ କରିବ? ତମର ସବୁବେଳେ ମଙ୍ଗଳ ଚିନ୍ତା ବ୍ରହ୍ମା ବି କରିଥାନ୍ତି। ତପହୁଁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। ଆଉ ଶିବ ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ, ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୁହେଁ ସରି, ତୋତେ ତ ଦିଗପାଳ ଡରି। ଶୂନ୍ୟ କହିଲେ ଦେବୀ ଯାହା, ଅନ୍ୟଥା କେ କରିବ ତାହା? ତୋର ବୈରୀ ଯେବେ ହରି, ସେ ସର୍ବ ଘଟେ ଥାନ୍ତି ପୁରୀ। କେ ତାକୁ ପାଇବ ତ୍ରିଲୋକେ, ଶୁଣି କହିବୁ କୌତୁକେ। ଦେବତାମାନେ ତାର ମୂଳ, ସେ ଯେ ଧର୍ମ କରିଛି ଶ୍ରୀଧର। ତୋତେ ତାହାର ତେବେ ତାହାର ତହୁଁ ଜନ୍ମ ଦେବହୁଁ ଯେନେ ନିତ୍ୟକର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ।
କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ଏମଲେ ମରଇ ମୁରାରି। ଏ ଆମ୍ଭ ବିଚାର ଉଚିତ, ଶତ୍ରୁକୁ କରିବୁ ନିପାତ। ଶତ୍ରୁକୁ ବାଳକ କୁମାରୀ ନମଲେ ଦିନୁ ଦିନ ଡର, ଦେହରେ ବ୍ୟାଧି ଜନ୍ମ କାଳେ। ହେଳେ ଯେ କଲେ ସୁଖ ବଳେ, ସେ ଯେନେ ନିରତେ ବଢ଼ଇ। ଶତ୍ରୁର ସ୍ୱଭାବଟି ଏହି, ଆଜ୍ଞା ତୁ ଦିଅ ବେଗେ କରି, ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି, ଅନେକ କଲା ଯେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣେ ଜଣେକେ ଶାଢ଼ୀ ଦେଲା, ବୈରୀକି ସଂହାର ବୋଇଲା। ଅସୁର କଲାକ ବିଶ୍ୱାସ, ଅମୃତ ମନେ କାଳ ବିଷ। ତକ୍ଷଣେ ହୋଇ କାମରୂପୀ ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୃଦ୍ଧି ମୂଢ଼ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ, ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାପସ ପୁଣେ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକେ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବବନ୍ଧ ବ୍ୟଥା। ବ୍ରହ୍ମଲୋକରୁ କୀଟ ଯାଏ, ହିଂସକ ହରିକୁ ନ ପାଏ। ଯେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ ଦାସ। ଇତି ଶ୍ରୀ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ବୟାସିକಂ ଦଶମସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମୋଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୋର ଏ ବିଷ୍ଣୁ ବ୍ରତ କଥାକୁ ସମାପନ କରି ଆଗାମୀ ଅଧ୍ୟାୟରେ ପୁଣି ନୂଆ ନୂଆ କଥା ଆପଣମାନଙ୍କୁ ଉପହାର ଦେବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।